ନମସ୍କାର, ମୁଁ ଆଜି ଆପଣଙ୍କୁ ହ୍ୱାଟ୍ସଅପ୍ କ୍ଲାଉଡ଼୍ ଏପିଆଇରେ ଆମ ପେନାଲକୁ ଆପଣ କିପରି ୟୁଜ୍ କରିକି ହ୍ୱାଟ୍ସଆପ୍ରେ ବଲ୍କ ମେସେଜ୍ ପଠାଇ ପାରିବେ, ତା ସହିତ ହ୍ୱାଟ୍ସଅପ୍ ମାର୍କେଟିଂ କରିପାରିବେ ଆଉ ନିଜର ବିଜନେସ୍ର ଗ୍ରୋ କରିପାରିବେ, ତାର ମୁଁ ଆଜି ଡିଟେଲ୍ସ ଆପଣଙ୍କୁ ଜଣେଇବି। କେମିତି କ'ଣ ଆପଣ ପେନାଲକୁ ୟୁଜ୍ କରିବେ, କେମିତି କ'ଣ ବଲ୍କ ମେସେଜ୍ ପଠାଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ଆମ କମ୍ପାନୀର ଯେତେବେଳେ ପେନାଲ ପାଇଁ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କୁ ଲଗ୍ଇନ୍ ଆଇଡ଼ି, ପାସୱାର୍ଡ଼ ମିଳିଯିବ। ତା ସହିତ ଆମ ଟିମ୍ ଆପଣଙ୍କର ଅନବୋର୍ଡ଼ିଂ ପ୍ରୋସେସ୍, ଡକୁମେଣ୍ଟ ଭେରିଫିକେସନ୍ ସବୁ କିଛି କମ୍ପ୍ଲିଟ୍ କରିକି ଆପଣଙ୍କୁ ପେନାଲ ଦେବ। ଦେନ୍ ଆପଣ ଆମକୁ ପେମେଣ୍ଟ କରିବେ। ତ ଦେଖନ୍ତୁ, ଆପଣଙ୍କୁ ଯେମିତିଆ ଲଗ୍ଇନ୍ ଆଇଡ଼ି, ପାସୱାର୍ଡ଼ ମିଳିବ, ଆମ କମ୍ପାନୀର ୟୁଆର୍ଏଲ୍ରେ ଆପଣ କ୍ଲିକ୍ କରିକି ଆମ ପେନାଲକୁ ଆସିଯିବେ। ପେନାଲରେ ଆପଣ ଏଠାରେ ଇମେଲ୍ ଆଇଡ଼ି ଆଉ ପାସୱାର୍ଡ଼ ଆମେ ଯାହା ବି ଦେଇଥିବୁ, ଆପଣ ତାକୁ ଦେଇକି ଏଣ୍ଟର କରିଯିବେ। ସାଇନ୍ ଇନ୍ କଲା ପରେ ଆପଣ ଏଥିରେ ଦେଖିପାରିବେ, ଟୋଟାଲ୍ ଡ୍ୟାସବୋର୍ଡ଼ ଖୋଲିଯିବ। ଡ୍ୟାସବୋର୍ଡ଼ରେ ଆପଣଙ୍କର ଟୋଟାଲ୍ ସବୁ କିଛିର ଇନଫର୍ମେସନ୍ ଶୋ ହେବ। କେତେଟା କଣ୍ଟାକ୍ଟ ଅଛି ଏଥିରେ ଦେଖିପାରିବେ, କେତେଟା ମେସେଜ୍ ପଠାଇଛନ୍ତି, କେତେ ଟଙ୍କା ଆଉ ବାଲାନ୍ସ ଅଛି, କେତେଟା ଅନରିଡ୍ ମେସେଜ୍ ଅଛି, କେତେଟା ଏପିଆଇ ଦ୍ୱାରା ସେଣ୍ଡ କରାହେଇଛି, କେତେଟା ଟେମ୍ପଲେଟ୍, ସବୁ କିଛି ଏଥିରେ ଶୋ ହେବ। ଏବେ ମୁଁ ଆପଣଙ୍କୁ କହିବି ଆମ ପେନାଲ ଅନ୍ୟ ଜଣଙ୍କ ପେନାଲ ଠାରୁ କାହିଁକି ବେଟର୍। ମୁଁ ତା'ର ଗୋଟେ ଆପଣଙ୍କୁ ଡିଫରେନ୍ସିଏଟ୍ ଦେଖେଇ ଦେଉଛି। ଏଥିରେ ଦେଖନ୍ତୁ, ଏକ ତ ୱାଲେଟ୍ ସିଷ୍ଟମ୍ ଅଛି। ଆପଣଙ୍କର କୌଣସି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏଥିରେ ଆଟାଚ୍ କରାଯିବନି। ଆପଣ ନିଜେ ଆପଣଙ୍କ ଫୋନ୍ରୁ ୱାଲେଟ୍ରେ ରିଚାର୍ଜ କରିଦେଲେ, ୱାଲେଟ୍ ରିଚାର୍ଜ ଅନୁସାରେ ଆପଣ ମେସେଜ୍ ପଠାଇଲେ, ପୁଣି ୱାଲେଟ୍ ଜିରୋ ହେଇଗଲେ ପୁଣି ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ। ତ ଏଇ ଟାଇପ୍ର ହେଲେ ଆପଣଙ୍କର ଯେଉଁ ବ୍ୟାଙ୍କ ଡିଟେଲ୍ସ ହଉ, କିଛି ବି ଆପଣଙ୍କୁ କ୍ରେଡ଼େନ୍ସିଆଲ୍ ସେୟାର କରିବା ପାଇଁ ପଡ଼ିବନି କିମ୍ବା ଆପଣଙ୍କୁ ପରେ ସେସବୁ ପ୍ରୋବ୍ଲେମ୍ ପକାଇବନି। ଆଉ ଦେନ୍ ଆପଣଙ୍କର କ'ଣ ବେନିଫିଟ୍ ହେବ? ଆପଣଙ୍କର ପ୍ରତ୍ୟେକଟି ମେସେଜରେ କେତେ ପଇସା କଟୁଛି, ତାକୁ ବି ଆପଣ ଏଥିରେ ଟ୍ରାକ୍ କରିପାରିବେ। ମାନନ୍ତୁ ଆପଣ ଏଥିରେ ଯଦି ମାର୍କେଟିଂ ପଠାଉଛନ୍ତି, ମାର୍କେଟିଂର ଚାର୍ଜେସ୍ କେତେ ମେଟାର ତାର ନିଜର ଚାର୍ଜେସ୍ ଏଥିରେ କଟୁଥିବାର ଦେଖେଇବ। ଯେତିକି ମେସେଜ୍ ଫେଲ୍ଡ ହେବ, ତାର ଯେଉଁ ରିଫଣ୍ଡ ମିଳିଯିବ। ଆଉ ଗୋଟେ ଖାସିୟତ ହେଉଛି, ମାନିକି ଚାଲନ୍ତୁ ଆପଣଙ୍କର ଗୋଟେ ଅଛି ଇ କମର୍ସ ୱେବସାଇଟ୍, ସେଥିରେ ଆପଣ ହ୍ୱାଟ୍ସଅପ୍ ଇଣ୍ଟିଗ୍ରେଟ୍ କରୁଛନ୍ତି। ସେଥିରୁ କେତେଟା ମେସେଜ୍ ଯାଉଛି, କେଉଁ କ୍ୟାଟେଗୋରୀର ମେସେଜ୍ ଯାଉଛି, କେତେ ଟଙ୍କା କଟୁଛି, ଏଥିରେ ଆପଣଙ୍କର ଶୋ ହେବ। ଦେଖନ୍ତୁ, ଯେମିତି ଆମେ ଧର ଏଇ ପେନାଲଟାକୁ ଆମେ କ'ଣ କରିଛୁ ନା ହ୍ୱାଟ୍ସଆପ୍ରେ ଇଣ୍ଟିଗ୍ରେଟ୍ ଥାର୍ଡ଼ ପାର୍ଟିରେ କରିଛୁ। ତ ସେଥିରୁ ଦେଖନ୍ତୁ, ଆଠଟା ମେସେଜ୍ ଯାଇଛି ବୋଲି ଶୋ କରୁଛି। ତ ଆପଣ ଏଥିରେ ପୁରାଟା ଟ୍ରାକ୍ କରିପାରିବେ ଆଉ ତାକୁ ଥାର୍ଡ଼ ପାର୍ଟିରୁ ବି ଇଜିଲି ଆପଣ ଟ୍ରାକ୍ କରିପାରିବେ। ନହେଲେ ଅଲଗା ଏଜେନ୍ସି କ'ଣ କରିବେ ନା ଆପଣଙ୍କର ଏପିଆଇ ନେଇକି ଲଗେଇଦେବେ, ଆପଣଙ୍କର ବେଶୀ ଚାର୍ଜେସ୍ କାଟିବେ, ଆପଣଙ୍କୁ ପେ ବେଶୀ କରିବା ପାଇଁ ପଡ଼ିବ, କିନ୍ତୁ ଆପଣ ଜାଣିପାରୁନଥିବେ ପ୍ରକୃତରେ କେତେଟା ମେସେଜ୍ ଯାଇଛି। ତ ଏବେ ଡିସ୍କସ୍ କରିବା କି ଆପଣଙ୍କର ଟୁଲ୍ସ କେମିତି କ'ଣ କାମ କରିବ, କେମିତି ଆପଣ ଅଟୋ ରିପ୍ଲାଏ ପଠାଇବେ, କେମିତି ଚାଟବଟ୍ ୟୁଜ୍ କରିବେ, କେମିତି ଆପଣ ବଲ୍କ ମେସେଜ୍ ପଠାଇବେ। ଏଥିରେ ଆପଣ କଣ୍ଟାକ୍ଟ ଗ୍ରୁପକୁ ଯିବେ। କଣ୍ଟାକ୍ଟ ଗ୍ରୁପରେ ଆପଣଙ୍କର ଦେଖନ୍ତୁ, ନିଜ ନିଜର ଗ୍ରୁପ୍ କ୍ରିଏଟ୍ କରିଦେବେ। ଆପଣଙ୍କର ଯେତେଟା ଗ୍ରୁପ୍ ବନେଇବାର ଥିବ ବନେଇଦେବେ। ସେ ନ୍ୟାସନାଲ୍ ନା ଇଣ୍ଟରନ୍ୟାସନାଲ୍ ଚୁଜ୍ କରିକି ବନେଇଦେବେ। ତ ଗ୍ରୁପ୍ ବନେଇଦେଲା ପରେ ସିଧା ଆପଣ ମ୍ୟାନେଜ୍ କଣ୍ଟାକ୍ଟକୁ ଆସିବେ, ଅପଲୋଡ଼ କଣ୍ଟାକ୍ଟକୁ ଆସିବେ। ଏଥିରେ ଆପଣ ସିଙ୍ଗଲ ସିଙ୍ଗଲ ବି ମ୍ୟାନୁଆଲି ଏଣ୍ଟର କରିକି କରିପାରିବେ। ଏଇଟା ଖାସ୍ କରି ଆପଣଙ୍କର ମୋବାଇଲ ୟୁଜର୍ମାନଙ୍କ ପାଇଁ, ଯେଉଁମାନେ ମୋବାଇଲରେ ହିଁ ବଲ୍କ ମେସେଜ୍ ପଠାଇତେ ଚାହୁଁଛନ୍ତି, ତାଙ୍କ ପାଇଁ ଏଡ଼୍ ମ୍ୟାନୁଆଲି ସେ ଗୋଟେ ଗୋଟେ କଣ୍ଟାକ୍ଟ ଅପଲୋଡ଼ କରିକି ମେସେଜ୍ ପଠାଇ ପାରିବେ। ନହେଲେ ଆପଣଙ୍କର ଯଦି ପିସି ୟୁଜର୍ କିମ୍ବା ଆପଣ କିଛି ବି କରୁଛନ୍ତି, ତ ଏଥିରେ ଆପଣ ଡାଇରେକ୍ଟ ଏକ୍ସେଲ୍ ଫାଇଲ୍ ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ ଆପଣଙ୍କର କେଉଁ ଗ୍ରୁପ୍ରେ ସେଇ କଣ୍ଟାକ୍ଟ ଲିଷ୍ଟଟାକୁ ରଖିବା ପାଇଁ ଚାହୁଁଛନ୍ତି, ତାକୁ ଚୁଜ୍ କରିକି ଅପଲୋଡ଼ କଣ୍ଟାକ୍ଟ କରିଦେବେ। ମୁଁ ତାକୁ ବି ଦେଖେଇ ଦେଉଛି ଏକ୍ସେଲ୍ ସିଟ୍ରେ କ'ଣ କ'ଣ ଆପଣଙ୍କୁ ଏଣ୍ଟ୍ରି କରିବାର ଅଛି। ଫାଷ୍ଟ ନେମ୍ ଦେବାର ଅଛି, ଲାଷ୍ଟ ନେମ୍ ଆପଣଙ୍କର ଅପସନାଲ୍ ଅଛି, ନମ୍ବରରେ ଆପଣ 10 ଡିଜିଟ୍ ନମ୍ବର ବାସ୍ ଏଣ୍ଟର କରିବାର ଅଛି। ଦେନ୍ ଆପଣ ୟାକୁ ଯେଉଁ ଅପଲୋଡ଼ କରିଦେବେ। ମ୍ୟାନେଜ୍ କଣ୍ଟାକ୍ଟରେ ଆପଣ କ'ଣ କରିପାରିବେ? ତାକୁ ଡିଲିଟ୍ କରିପାରିବେ, ତାକୁ ଏଡ଼ିଟ୍ କରିପାରିବେ। ମାନିକି ଚାଲନ୍ତୁ ଗୋଟେ ନମ୍ବର ଅଛି, ତାକୁ ଆପଣ କ୍ଲିନିକ୍ ଗ୍ରୁପ୍ରେ ରଖିଛନ୍ତି, ତାପରେ ତାକୁ ଆପଣ ଆଉ ଗୋଟେ ଗ୍ରୁପ୍ରେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣ କଣ୍ଟାକ୍ଟ ଗ୍ରୁପକୁ ଯାଇକି ଚେଞ୍ଜ କରିପାରିବେ, ଏଡ଼ିଟ୍ କରିପାରିବେ। ଦେନ୍ ଆପଣ ଏବେ ଟେମ୍ପଲେଟ୍ କେମିତି ଆପ୍ରୁଭ୍ କରିବେ? ଟେମ୍ପଲେଟ୍ ଆପ୍ରୁଭ୍ କରିବା ପାଇଁ ମ୍ୟାନେଜ୍ ଟେମ୍ପଲେଟ୍ର କ୍ରିଏଟ୍ ଟେମ୍ପଲେଟ୍କୁ ଯିବେ, ଟେମ୍ପଲେଟ୍ର ନାଁ ଦେଇଦେବେ, ସେ କେଉଁ କ୍ୟାଟେଗୋରୀର, ମାର୍କେଟିଂ ହେଲେ, ୟୁଟିଲିଟି ହେଲେ। ଆଉ ଏଥିରେ ଯଦି ମୁଁ ଚାର୍ଜେସ୍ କହିଦେବି, ଆପଣଙ୍କର ଏଜ୍ ପାର୍ ମେଟା ପଲିସି ଯାହା ବି ଚାର୍ଜେସ୍ ୟୁଜ୍ ହୁଏ, ତାହା ହିଁ ଆପଣଙ୍କର ଏଥିରେ ବି ଚାର୍ଜେସ୍ ଲାଗିବ। ତ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଅଥେଣ୍ଟିକେସନ୍ ୟା ଫିର୍ ୟୁଟିଲିଟି ମାର୍କେଟିଂ ଆପଣ ୟୁଜ୍ କଲେ, ଲାଙ୍ଗୁଏଜ୍ ଏଜ୍ it is English ରଖିଦେଲେ ବି ବେଟର୍ ହେବ। ତ ଆପଣ ଟେକ୍ସଟ ପଠାଇବେ ନା ଇମେଜ୍ ପଠାଇବେ, ଡକୁମେଣ୍ଟସ୍ ପଠାଇବେ, ଭିଡ଼ିଓ ପଠାଇବେ, ଯାହା ବି ପଠାଇବାର ଥିବ ତାକୁ ଆପଣ ଏଠି ଚୁଜ୍ କରିକି ଅପଲୋଡ଼ କରିଦେବେ। ମୁଁ ଆପଣଙ୍କୁ ଗୋଟେ ଇମେଜ୍ ସିଲେକ୍ଟ କରିକି ଦେଖାଇ ଦେଉଛି ଏକ୍ଜାମ୍ପଲ୍ ପାଇଁ। ଆପଣ ଏଥିରେ କ'ଣ କଲେ, ସପୋଜ୍ ଏଇ ଇମେଜ୍ଟାକୁ ସିଲେକ୍ଟ କରିଦେଲେ, ତା'ର ବଡ଼ିରେ ଯାହା ବି ଲେଖିବାର ଥିବ ଲେଖିଦେଲେ, ଟେମ୍ପଲେଟ୍ର ଓଭରଭ୍ୟୁ ଏଥିରେ ଶୋ ହେବ, କେମିତିଆ ଟେମ୍ପଲେଟ୍ଟା ଯିବ। ଦେନ୍ ଆପଣଙ୍କର ଯଦି ଭେରିଏବୁଲ୍ ଲଗେଇବାର ଅଛି, ଏଡ଼୍ ଭେରିଏବୁଲ୍ କରିଦେବେ।
ଦେନ୍ ଫୁଟର ଟାଇପ୍ରେ ନିଜର କମ୍ପାନୀ ନେମ୍ ହେଉ, କିଛି ବି, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ। ଭେରିଏବୁଲ୍ ଯେତେଟା ବି ଆପଣ 10ଟା ବି ୟୁଜ୍ କରନ୍ତୁ, କିନ୍ତୁ ଭେରିଏବୁଲ୍ରେ ଏକ୍ଜାମ୍ପଲ୍ ଦେଇଦେବେ, ନେମ୍ ପାଇଁ ଭେରିଏବୁଲ୍ ଲଗାଉଛନ୍ତି କି ନମ୍ବର ପାଇଁ ଭେରିଏବୁଲ୍ ପଠାଉଛନ୍ତି କି କିଛି ବି ପାଇଁ, ତ ଏଥିରେ ଆପଣ ୟୁଜ୍ କରିବେ। ଦେନ୍ ଆପଣଙ୍କର ବଟନ୍ ମିଳିଯିବ, ଆପଣ URL ବି ଦେଇପାରିବେ, ଫୋନ୍ ନମ୍ବର ଦେଇପାରିବେ, କ୍ୱିକ୍ ରିପ୍ଲାଏରେ ବି ଦେଇପାରିବେ। ଇଣ୍ଟରେଷ୍ଟେଡ଼ ତ ଦେଇଦେଲି ମୁଁ ଇଣ୍ଟରେଷ୍ଟେଡ଼ ବଟନ୍, ଦେନ୍ ଏଡ଼୍ କରିଦେଲି, ଏଥିରେ ଆପଣଙ୍କର ବଟନ୍ ସହିତ ଯିବ। ତ ଏଇଟା ମୁଁ ବାସ୍ ଏକ୍ଜାମ୍ପଲ୍ ପାଇଁ, ଆପଣ ତାକୁ ଯେମିତି ଡିଜାଇନ୍ କରିବେ ସେମିତି ସେ ଡିଜାଇନ୍ରେ ହେବ। ଏବେ ଭ୍ୟୁ ଟେମ୍ପଲେଟ୍କୁ ଗଲେ, ଭ୍ୟୁ ଟେମ୍ପଲେଟ୍ରେ ଆପଣଙ୍କର ଏଥିରେ ସିଙ୍କ, ଯେତେବେଳେ ବି ଆପଣ ଟେମ୍ପଲେଟ୍ କ୍ରିଏଟ୍ କରିବେ ବା ସିଙ୍କ ଟେମ୍ପଲେଟ୍ରେ କ୍ଲିକ୍ କରିଦେବେ, ସେ ୱିଥିନ୍ 2 ଟୁ 3 ସେକେଣ୍ଡ ଭିତରେ ଏପ୍ରୁଭାଲ୍ ମିଳିଯିବ। ଏପ୍ରୁଭାଲ୍ ମିଳିଲା ପରେ ଆପଣ ଏଥିରେ ଭ୍ୟୁ କରିପାରିବେ ଟେମ୍ପଲେଟ୍ଟା କେମିତି କ'ଣ ଦେଖାଯାଉଛି ଆଉ କେମିତି କଷ୍ଟମର ପାଖକୁ ଡେଲିଭର୍ଡ଼ ହେବ, ତା'ର ଡିଟେଲ୍ସ ଜାଣିନେଲେ। ଯଦି ବି କିଛି ଭୁଲ ଥିବ, ତ ତାକୁ ଆପଣ ଡିଲିଟ୍ କରିକି ପୁଣି ଥରେ ଟେମ୍ପଲେଟ୍ ଏପ୍ରୁଭ୍ ପାଇଁ ପଠାଇବେ। ତ ଇଏ ଗଲା ଆପଣଙ୍କର ଟେମ୍ପଲେଟ୍। ଏବେ ଆପଣ ବଲ୍କରେ 1000, 10,000, ଲକ୍ଷେ ମେସେଜ୍ କେମିତିଆ ସେଣ୍ଡ କରିବେ? ତ ସିମ୍ପଲି ଆପଣ ଗଲେ କ୍ରିଏଟ୍ କ୍ୟାମ୍ପେନ୍କୁ, କ୍ୟାମ୍ପେନ୍ର ନାଁ ଦେଇଦେଲେ, କ୍ୟାମ୍ପେନ୍ର ଯଦି କିଛି ଡେସ୍କ୍ରିପସନ୍ ଅଛି ଦେଇଦେବେ। ଆଉ ଯଦି ଆପଣଙ୍କର ଟେମ୍ପଲେଟ୍, କେଉଁ ଟେମ୍ପଲେଟ୍ଟା ପଠାଇବା ପାଇଁ ଚାହୁଁଛନ୍ତି, ସପୋଜ୍ ମୁଁ ଏଇ ଟେମ୍ପଲେଟ୍ଟା ପଠାଇତେ ଚାହୁଁଛି, ତ ଏଇଠି ଶୋ ହେଇଗଲା ଟେମ୍ପଲେଟ୍। ଦେଇ ଆପଣ ଏଥିରେ ଇମେଜ୍ ବି ଚେଞ୍ଜ କରିପାରିବେ। ମାନିକି ଚାଲନ୍ତୁ, ଆପଣ ଗୋଟେ ଟେମ୍ପଲେଟ୍ ଏପ୍ରୁଭାଲ୍ ବେଳେ ଦେଇଥିଲେ ଗୋଟେ ମାନେ ଇମେଜ୍, ବଟ୍ ତାକୁ ଏବେ ଚେଞ୍ଜ କରିବେ, ତ ଚେଞ୍ଜ ପାଇଁ ଏଠି ଅପସନ୍ ଅଛି, ଆପଣ ଚେଞ୍ଜ କରିପାରିବେ। ଏଥିରେ ଆପଣଙ୍କର ଯେଉଁ ଭେରିଏବୁଲ୍ ଲାଗିଛି, ସେଥିରେ ଆପଣ କ'ଣ କଷ୍ଟମର ପାଖକୁ ପହଞ୍ଚେଇତେ ଚାହୁଁଛନ୍ତି, first name, last name, full name, custom value, ଯାହା ବି ଆପଣ ଚୁଜ୍ କରିବେ, ତା'ର ଏଥିରେ ସେଇଟା ଯିବ। ଯେଉଁ ଫାଷ୍ଟ ନେମ୍ ୟୁଜ୍ କରିବେ, ଏଇଠି ଯେଉଁ ଅଛି ନମସ୍କାର, ତାପରେ ତାଙ୍କର ଯାହା ଯାହା ଆପଣ ଫାଷ୍ଟ ନେମ୍ରେ ୟୁଜ୍ କରିଛନ୍ତି, ସେଇ ନାଁଟା ସହିତ ଯିବ। ଏବେ ଆପଣ କଣ୍ଟାକ୍ଟ ଗ୍ରୁପ୍ ଚୁଜ୍ କରିବେ। ଟୋଟାଲ୍ ସବୁ କଣ୍ଟାକ୍ଟ ଲିଷ୍ଟରେ ସବୁଗାକୁ ପଠାଇବେ ନା ପର୍ଟିକୁଲାର ଗୋଟେ ଗ୍ରୁପକୁ ପଠାଇବେ ନା ଆପଣଙ୍କ ପାଖରେ କିଛି ଏକ୍ସେଲ୍ ଆଉ CSV file ଅଛି, ସେଟାକୁ ଅପଲୋଡ଼ କରିକି ପଠାଇବେ। ତିନିଟା ଯାକ ଅପସନ୍ ଅଛି, ଆପଣ ପଠାଇ ପାରିବେ। ୱାନ୍ସ ଦେଲା ପରେ ଆପଣ ସେଣ୍ଡ ନାଉରେ ବି କ୍ଲିକ୍ କରିପାରିବେ। ସେଣ୍ଡ ନାଉ ହେଉଛି ଇମିଡ଼ିଏଟ୍ ମେସେଜ୍ ପଳେଇବ, ଏଇ ଟାଇମ୍ରେ ପଳେଇବ ମେସେଜ୍। ସେଣ୍ଡ ସ୍କିଡ୍ୟୁଲ୍ ଲେଟର୍ ମାନେ ଆପଣଙ୍କର ଡେଟ୍ ଆଉ ଟାଇମ୍ ସିଲେକ୍ଟ କରିଦେଲେ, ସିଷ୍ଟମ୍ ସେଇ ଟାଇମ୍ରେ ବନ୍ଦ ଥିଲେ ବି, କମ୍ପ୍ୟୁଟର ଅନ୍ ନଥାଉ, ଆପଣ ଶୋଇଯାଇଥାନ୍ତୁ, ସେଇ ଟାଇମ୍ରେ ସେ ମେସେଜ୍ ପଠାଇଦେବ। ଏବେ ଗଲା ଆପଣ ଏଠାରେ ବଲ୍କ ମେସେଜ୍ ପଠାଇଲେ। ମାନିକି ଚାଲନ୍ତୁ, ଆପଣ ଗୋଟେ ସିଙ୍ଗେଲ୍ ୟୁଜର୍କୁ ମେସେଜ୍ ପଠାଇତେ ଚାହୁଁଛନ୍ତି, ତ ଏଥିରେ ଆସିଯିବ କ୍ୱିକ୍ ଟେମ୍ପଲେଟ୍କୁ। ଟେମ୍ପଲେଟ୍ ମେସେଜ୍କୁ ଗଲେ, ଟେମ୍ପଲେଟ୍ରେ ଏଥିରେ ଆପଣ ଜଣକୁ ବି ପଠାଇ ପାରିବେ, 10 ଜଣଙ୍କୁ ବି ପଠାଇ ପାରିବେ, ପାଞ୍ଚ ଜଣଙ୍କୁ ବି ପଠାଇ ପାରିବେ। ଆପଣ ଯେତେଟା ନମ୍ବର ସିଲେକ୍ଟ କରିବେ, ପର୍ଟିକୁଲାର ସେତିକି ନମ୍ବରକୁ ହିଁ ମେସେଜ୍ ଯିବ। ନହେଲେ ଆପଣ ଏଣ୍ଟର ମ୍ୟାନୁଆଲି କରିପାରିବେ। ତାଙ୍କର ଖାଲି ନମ୍ବର ଏଣ୍ଟ୍ରି କରିଦେଲେ, କମା କମା ଲଗେଇକି ଦେଲେ, ସେଇ ନମ୍ବରକୁ ପଳେଇବ। ଟେମ୍ପଲେଟ୍ ସିଲେକ୍ଟ କଲେ, ଟେମ୍ପଲେଟ୍ ସିଲେକ୍ଟ କରିକି ସେଣ୍ଡରେ କ୍ଲିକ୍ କରିଦେଲେ, ଏଜ୍ it is ଆପଣଙ୍କର ପଳେଇଲା। ଏବେ ଆପଣ ଟେମ୍ପଲେଟ୍ ଲଗ୍ରେ ଦେଖିପାରିବେ କାହା ପାଖକୁ ମେସେଜ୍ ସେଣ୍ଡ ହେଇଛି, କେତେଟା ମେସେଜ୍ ସେଣ୍ଡ ହେଇଛି, କେତେ ଟଙ୍କା କଟିଛି, କେତେ ଟଙ୍କା କଟିବା କଥା, ପୁରା ଡିଟେଲ୍। ସେଇଠି ଫିଲ୍ଟର ବି କରିପାରିବେ। ସେଣ୍ଡ କେତେ, ଡେଲିଭର୍ଡ଼ କେତେ, ରିଡ଼୍ କେତେ, ଫେଲ୍ଡ କେତେ, ନମ୍ବରରେ ବି ସର୍ଚ୍ଚ କରିକି କାଢ଼ିପାରିବେ, ଷ୍ଟାର୍ଟିଂ ଡେଟ୍ ରେଞ୍ଜରେ ବି କାଢ଼ିପାରିବେ। ଟୋଟାଲ୍ ଫିଲ୍ଟର ୟୁଜ୍ ହେଇଛି। ଆଉ ଯଦି ତାର ପୁରା ଡାଟା ଆପଣଙ୍କୁ ଦରକାର PDF କିମ୍ବା CSV ଫାଇଲ୍ରେ, ତ ତାକୁ ବି ଡାଉନଲୋଡ଼୍ କରିପାରିବେ। ପୁରା ସବୁ ଲେଟେଷ୍ଟ ଆପଣଙ୍କର ଟେକ୍ନୋଲୋଜିରେ କରାହେଇଛି। ଯେଉଁଟା ଆପଣଙ୍କର ବିଜନେସ୍କୁ ଗ୍ରୋ କରିପାରିବ, ତାର ପୁରା ସବୁକିଛି ଟୁଲ୍ ସେଥିରେ ଅଛି। ଦେନ୍ ଆପଣଙ୍କର ଏବେ ଦେଖନ୍ତୁ, ଚାଟବଟ୍ କେମିତି ୟୁଜ୍ କରିବେ। ଚାଟବଟ୍ ବିଲ୍ଡରକୁ ଗଲେ ଆପଣଙ୍କର ଏଥିରେ ଚାଟବଟ୍ ୟୁଜ୍ କରିଦେଲେ ଆପଣଙ୍କର ଯାହା ଇଚ୍ଛା ଆପଣ ସେମିତିଆ ୟୁଜ୍ କରିକି ପଳେଇବେ। ତ ଯଦି ଆପଣଙ୍କର ଚାଟବଟ୍ ଆପଣ ନିଜେ ବନେଇ ନ ପାରୁଛନ୍ତି, ତ ଆମକୁ କଣ୍ଟାକ୍ଟ କଲେ ଆପଣ ୱାନ୍ସ ଏଥିରେ ରେଜିଷ୍ଟର୍ଡ଼ କରିଯାଉଛନ୍ତି, ଆମେ ଚାଟବଟ୍ ଆପଣଙ୍କୁ ପ୍ରଥମେ ଶିଖେଇଦେବୁ ଡିଟେଲ୍ସରେ କେମିତି କ'ଣ ଚାଟବଟ୍ କାମ କରିବ, ତାପରେ ଆପଣ ତାକୁ ୟୁଜ୍ କରିବେ। ଚାଟବଟ୍ ମ୍ୟାନେଜମେଣ୍ଟରେ ବି ଆପଣ କିଛି ବି ମାନେ ଚେଞ୍ଜ କରିବେ, କିଛି ବି, କେତେଟା ଆକ୍ଟିଭ୍ ଅଛି ଚାଟବଟ୍, କେତେଟା କନଭରସେସନ୍ ହେଇଛି, କେତେଟା କମ୍ପ୍ଲିଟ୍ ହେଇଛି, ପୁରା ଡିଟେଲ୍ସ ଶୋ କରିବ। ଏବେ ମାନିକି ଚାଲନ୍ତୁ, ଆପଣ ଅଟୋ ରିପ୍ଲାଏ ଚାହୁଁଛନ୍ତି, ତ ଅଟୋ ରିପ୍ଲାଏ ବି ଅଛି ଏଥିରେ। ଆପଣଙ୍କର ସପୋଜ୍ ଗୋଟେ କଷ୍ଟମର୍ ଆପଣଙ୍କୁ ହେଲୋ ଲେଖୁଛି, ତ ସେଇ ହେଲୋ ଲେଖିଲେ ଆପଣ ତାକୁ କ'ଣ ଅଟୋ ରିପ୍ଲାଏ ଦେବେ, ଅଟୋମେଟିକ୍ ଯିବ ଆପଣଙ୍କର। ଆପଣ ସିଷ୍ଟମ୍ରେ ଲଗ୍ଇନ୍ ଥାଆନ୍ତୁ ନଥାନ୍ତୁ, ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ଥାଉ, ଆପଣ ଯାହା ବି କରନ୍ତୁ, ସେ ଅଟୋମେଟିକ୍ ଯେମିତିଆ କଷ୍ଟମର୍ ଆପଣ ଯାହା ବି ସେଟ୍ କରିଥିବେ, ହେଲୋ ଲେଖିଲେ କିମ୍ବା ଆପଣଙ୍କୁ ହାଇ ଲେଖିଲେ, କିଛି ବି, ତ ଆପଣ ଏଥିରେ ତାକୁ କ'ଣ ରିପ୍ଲାଏ ଦେବା ପାଇଁ ଚାହୁଁଛନ୍ତି, ତାକୁ ଏଣ୍ଟର କରିଦେଲେ, କ୍ରିଏଟ୍ କରିଦେବେ, ହେଇଯିବ ଆପଣଙ୍କର କ୍ରିଏଟ୍। ବାସ୍, ସେମିତି ସିମ୍ପଲ୍ ଆପଣ ସବୁକିଛି ୟୁଜ୍ କରିପାରିବେ। ଅଟୋ ରିପ୍ଲାଏରେ ବି କେତେଟା ଯାଇଛି, କେତେଟାର କେତେ ଟଙ୍କା କଟିଛି, ପୁରା ଡିଟେଲ୍ସ ଦେଖିପାରିବେ। ଏବେ ଆଉ କିଛି ଯେଉଁ ସିମିଲାର ଟୁଲ୍ ସମସ୍ତଙ୍କର ଥାଏ, ମୁଁ ଦେଖେଇ ଦେଉଛି ଆପଣଙ୍କର। ଦେଖନ୍ତୁ, ଲାଇଭ୍ ଚାଟ୍ରେ ଆପଣଙ୍କର ଯେତେଟା ମାନେ ଚାଟିଂ ଥିବ, ଯେତେଟା କଷ୍ଟମର୍ ଆପଣଙ୍କୁ ଚାଟ୍ କରିଥିବେ, ସବୁ ଏଥିରେ ଶୋ ହେବ।
ଆଉ ଆପଣଙ୍କର ଲାଇଭ୍ ଚାଟ୍ରେ ତ ଏତିକି, ଆପଣଙ୍କୁ କେହି ବି କଷ୍ଟମର ରିପ୍ଲାଏ ଦେଉଛି କିମ୍ବା ଆପଣ ତା ସହିତ ଚାଟିଂ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଏଥିରେ ଶୋ ହେଇଯିବ ସବୁକିଛି। ଦେନ୍ ଆପଣଙ୍କର ଏବେ ମୁଁ ଦେଖାଇ ଦେଉଛି ଆପଣଙ୍କର ହ୍ୱାଟ୍ସଅପ୍ QR code. ମାନେ କି ଚାଲନ୍ତୁ, ଆପଣଙ୍କର ଗୋଟେ ଇଲେକ୍ଟ୍ରୋନିକ୍ ସପ୍ ଅଛି, ତ ଆପଣ ତାକୁ ଆପଣଙ୍କ କଷ୍ଟମରକୁ ଏଇ ହ୍ୱାଟ୍ସଆପ୍ର ମାନେ ଏଇ ହ୍ୱାଟ୍ସଆପ୍ର ମେସେଜ୍ ପଠାଇତେ ଚାହୁଁଛନ୍ତି, ତ ହ୍ୱାଟ୍ସଆପ୍କୁ ଡାଉନଲୋଡ଼୍ କରିକି ଆପଣଙ୍କ ଦୋକାନ ଆଗରେ, ମାନେ ଦୋକାନରେ ରଖିଦେଲେ ତ ସେ ସ୍କାନ୍ କରିକି ଆପଣଙ୍କୁ କଣ୍ଟାକ୍ଟ କରିପାରିବ, ନହେଲେ ଲିଙ୍କ୍ ବି ପଠାଇ ପାରିବେ। ସବୁ କିଛିର ଅପସନ୍ ଅଛି। ଦେନ୍ ଆପଣଙ୍କର ଏବେ ଦେଖୁଛି ଆପଣ ୱାଲେଟ୍ ରିଚାର୍ଜ କେମିତି କରିବେ। ଦେଖନ୍ତୁ, ଆମର ପେମେଣ୍ଟ ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କୁ ବିଲ୍ ମିଳିଯିବ, ସବୁ କିଛି ମିଳିଯିବ। ହ୍ୱାଟ୍ସଅପ୍ ଏପିଆଇର ଟୋଟାଲ୍ ଡକୁମେଣ୍ଟ ସେଥିରେ ଶୋ ହେଇଯିବ। ଆପଣ କେମିତି ଏପିଆଇର ଡକୁମେଣ୍ଟ ସେଥିରେ ସବୁ କିଛି ଦେଖିପାରିବେ। ଏଥିରେ ଆପଣଙ୍କର ବେଶୀ କିଛି କାମ ନାହିଁ, ବାସ୍ ଆପଣ କେମିତି ସେଣ୍ଡ କରିବେ ତା'ର ଡିଟେଲ୍ସ ମୁଁ କହିଦେଲି। ଏବେ ଆମର ଆପଣ ଯଦି କିଛି ବି ସପୋର୍ଟ ଦରକାର ହେଉଛି, ତ ଏଇ ନମ୍ବରରେ କଲ୍ କରିପାରିବେ ବା ଏଇ ଇମେଲ୍ ଆଇଡ଼ିରେ ଆପଣ ଇମେଲ୍ କରିପାରିବେ। ଆମର ସପୋର୍ଟ ଆୱାର୍ସ ବି ଦେଖିପାରିବେ। ତା ବ୍ୟତୀତ ଆମ କମ୍ପାନୀ ଆଉ କ'ଣ କ'ଣ ସର୍ଭିସ୍ ପ୍ରୋଭାଇଡ଼ କରେ, ତାର ବି ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ଦେଖନ୍ତୁ, ଆମର କଷ୍ଟମ୍ ୱେବସାଇଟ୍ ଡେଭଲପମେଣ୍ଟ ହେଉ, ଆମେ କଲେଜ, ସ୍କୁଲ ଏବଂ ବହୁତ ସାରା କ୍ଲିନିକ୍, ବହୁତ ସାରା ବିଜନେସେସ୍କୁ ଆମେ ଏତେ ପର୍ଯ୍ୟନ୍ତ ସର୍ଭ କରିଚାଲିଛୁ। ଆମର ଅଫିସ୍ ଆଡ୍ରେସ୍ ବି ମୁଁ ଆପଣଙ୍କୁ ଜଣାଇ ଦେଇଥିଲି, ବେତନଟି, ମୟୂରଭଞ୍ଜ, ଓଡ଼ିଶା 757100। ଏଇଟା ଗୋଟେ government registered and trusted company. ଆପଣ ଆଖି ବନ୍ଦ କରିକି ଆମକୁ ଟ୍ରଷ୍ଟ କରିପାରିବେ, ନହେଲେ ଆମର ଅଫଲାଇନ୍ ଅଫିସକୁ ବି ଆପଣ ଭିଜିଟ୍ କରିପାରିବେ। ତ ଏଇଠି ଆପଣ ମୋବାଇଲ୍ ଆପ୍ ଡେଭଲପମେଣ୍ଟ ହେଉ, ପ୍ରଫେସନାଲ୍ ୱେବସାଇଟ୍ ଡେଭଲପମେଣ୍ଟ ହେଉ, କଷ୍ଟମର ମ୍ୟାନେଜମେଣ୍ଟ ହେଉ, ବଲ୍କ ଇମେଲ୍ ମାର୍କେଟିଂ ହେଉ କିମ୍ବା ଆପଣଙ୍କର ସୋସିଆଲ୍ ମିଡ଼ିଆ ମାର୍କେଟିଂ ହେଉ, ସବୁ କିଛି ଏଥିରେ ଆପଣ ଯେଉଁ ମ୍ୟାନେଜ୍ କରିପାରିବେ। ଆପଣଙ୍କୁ ପ୍ରପର୍ ବିଲ୍ ମିଳିବ କମ୍ପାନୀ ତରଫରୁ, ଯାହା ବି ଆପଣ ୱାଲେଟ୍ ରିଚାର୍ଜ କରିବେ। ଆଉ ଆମର ମୁଁ ଯଦି ଫି କଥା କହିଦେବି, ଆପଣ ଯଦି ଆମ ପେନାଲକୁ ୟୁଜ୍ କରୁଛନ୍ତି, ଆମକୁ ଆପଣଙ୍କର ମନ୍ଥଲି ₹500 server cost ରହିବ। ତା ବ୍ୟତୀତ ନୋ ହିଡ଼େନ୍ ଚାର୍ଜେସ୍, ନଥିଙ୍ଗ। ଆପଣଙ୍କୁ ଆଉ କିଛି ବି ଦେବା ପାଇଁ ପଡ଼ିବନି। ଏଜ୍ ପାର୍ ମେଟା ପଲିସି ଯାହା ବି ଆପଣଙ୍କର ଚାଟିଂର ଚାର୍ଜେସ୍, ତାହା ଆପଣଙ୍କୁ ଏଥିରେ ଲାଗିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ବି କିଛି ଡାଉଟ୍ ରହିଯାଏ, ଆପଣ ଆମ ସପୋର୍ଟ ଟିମ୍ ସହିତ କଥା ହେଇପାରିବେ। ପ୍ଲସ୍ ଆପଣଙ୍କର କିଛି ବି ଯଦି ଡେମୋ ଭିଡ଼ିଓରେ ବାକି ରହିଗଲା, ତ ଆପଣ ଆମକୁ ଜଣାଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଶେଷ କରୁଛି।